ଆଜି ଜୁଲାଇ 1 ପର୍ଯ୍ୟନ୍ତ ଆମର କ୍ରିମିନାଲ ଲସ୍ ରିପିଲ୍ ହେଇକି ନୂଆ କ୍ରିମିନାଲ ଲସ୍ ଲାଗୁ ହେଇଛି। ସେଟା IPC କୁ BNS replace କରୁଛି, ଭାରତୀୟ ନ୍ୟାୟ ସଂହିତା। CrPC କୁ BNSS, ଭାରତୀୟ ନ୍ୟାୟ ସୁରକ୍ଷା ନାଗରିକ ସୁରକ୍ଷା ସଂହିତା, ଆଣ୍ଡ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କୁ BSA, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏ ତିନିଟା ଲସ୍ ଆଜିଠୁ ଆରମ୍ଭ ହେଉଛି। ଆମର ଜିଲ୍ଲାରେ ସବୁ ଥାନାରେ CCTNS update ହେଇଛି। ଆମର ପୋଲିସ ଇନଭେଷ୍ଟିଗେଟିଂ ଅଫିସର୍ସ ଟ୍ରେନିଂ କରୁଛନ୍ତି ଆଣ୍ଡ ଟ୍ରାନ୍ସିସନ୍ ଆମେ ସ୍ମୁଥଲି କରିବୁ। ଆଣ୍ଡ ରିଗାର୍ଡିଂ ନ୍ୟୁ ଲସ୍, ଆମେ ପୋଲିସ ସବୁ ଦଫା ଚେଞ୍ଜ ହେଇଛି। ସେ ଛଡ଼ା ଆମର investigating procedure, arrest procedure, summon procedure ସବୁ ଚେଞ୍ଜ ହେଇଛି। ଆଣ୍ଡ ଯେମିତି 7 ବର୍ଷ ଉପରୁ ଅଫେନ୍ସ ଅଛି, ତା ପାଇଁ ଆମେ ନିଶ୍ଚୟ DFSL scientific officer use କରିବା ଏଭିଡେନ୍ସ କଲେକ୍ଟ ପାଇଁ। ତାପରେ ଯୋଉ ସିଜର ପ୍ରୋସିଜର, ଆମେ ଭିଡ଼ିଓଗ୍ରାଫି କରିବା। ଆମେ ଯେମିତି public friendly policing and fool proof investigation ଦ୍ୱାରା ଯୋଉ ଲ ଇମ୍ପ୍ଲିମେଣ୍ଟ ହେଇଛି, ଆମେ ନିଶ୍ଚୟ ଫଲୋ କରିକି ଏ ଟ୍ରାନଜିସନକୁ ସକ୍ସେସ୍ କରିବା।
ତ ଏହାକୁ ଲୋକଙ୍କ ନିକଟରେ ଆୱାରନେସ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ?
ଆମେ ଆଜି ସବୁ ଥାନାରେ ଗୋଟେ ସ୍ପେଶାଲ ମିଟିଂ ରଖୁଛି। ଆମର 20 ପୋଲିସ ଷ୍ଟେସନରେ ଆମର IIC and senior officers ଥାଇକି ସେ ଏରିଆରେ ଲୋକାଲ ସିଟିଜେନ୍ସକୁ ଡାକିଛନ୍ତି, ତାଙ୍କୁ ବି ଆମେ ଆୱାରନେସ୍ କରିବା। ସେ ଛାଡ଼େ ଆମର ଆମ ପୋଲିସ କମ୍ୟୁନିଟି ପୋଲିସିଂ ମାଧ୍ୟମରେ ସବୁ ଗାଁ ଗାଁ ବି ଆମର ଅଫିସର୍ସ ଆଣ୍ଡ ASI ଯାଇକି ଏ ଉପରେ ଆୱାରନେସ୍ କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।